ଚୋରା ତେଲ କାରବାରର ପେଣ୍ଠସ୍ଥଳୀ ପାଲଟିଛି ମାର୍ଶାଘାଇ। ଡିପୋରୁ ହେଉଛି ବଡ଼ ଡିଲ୍, ମାଫିଆଙ୍କ ସୁରକ୍ଷାରେ ପୋଲିସ। ଅନ୍ଧାର ରାତିରେ ହେଉଛି ହଜାର ହଜାର ଲିଟରର ତେଲ ଚୋରି। କେନ୍ଦ୍ରାପଡ଼ା ମାର୍ଶାଘାଇ ପାଲଟିଛି ଚୋରା ତେଲର ପେଣ୍ଠସ୍ଥଳୀ। ପୋଲିସର ପ୍ରୋତ୍ସାହନରେ ପାରାଦୀପରୁ ଆସୁଥିବା ଟ୍ୟାଙ୍କରରୁ ପ୍ରତିଦିନ ହଜାର ହଜାର ଲିଟର ଡିଜେଲ ପେଟ୍ରୋଲ କାଢ଼ି ନେଉଛନ୍ତି ତେଲ ମାଫିଆ। ଜାତୀୟ ରାଜପଥ ଉପରେ ଖୁଲମଖୁଲା ଏ ପ୍ରକାର ଚୋରା କାରବାର ଚାଲିଥିବା ବେଳେ ମାର୍ଶାଘାଇ ପୋଲିସ ଆଖି ବନ୍ଦ କରି ନୀରବ ଦ୍ରଷ୍ଟା ସାଜିଛି। ନା ଚଢ଼ଉ ହେଉଛି, ନା ତେଲ ମାଫିଆ ଧରା ପଡୁଛନ୍ତି। ପୋଲିସ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଥିବା ଏହି ବେଆଇନ କାରବାରର ଚେର ପାରାଦୀପର ଡିପୋ ଯାଏଁ ଲମ୍ବିଛି। ଡିପୋରୁ ସବୁକିଛି ଡିଲ୍ ହେଉଥିବା ବେଳେ ପୋଲିସର ସାହସ ପାଇ ମାଫିଆମାନେ ମାର୍ଶାଘାଇ ଥାନା ଅଧୀନ ଜାତୀୟ ରାଜପଥକୁ ଚୋରା ତେଲ କାରବାରର ହବ୍ କରିଦେଇଛନ୍ତି। ମାର୍ଶାଘାଇ ଥାନାର ପୂର୍ବତନ ଅଧିକାରିଣୀ ପ୍ରଜ୍ଞା ପରମିତ ଜେନାଙ୍କ ସମୟରେ ଏହି ଚୋରା ତେଲ କାରବାର ଏକ ପ୍ରକାର ବନ୍ଦ ହୋଇଥିଲା। କିନ୍ତୁ ଏବେ ବେଧଡ଼କ ଭାବରେ କାରବାର ଚାଲିବା ଘଟଣା ବର୍ତ୍ତମାନର ଥାନା ଅଧିକାରୀ ତପନ ନାୟକଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ମାର୍ଶାଘାଇ ଅଞ୍ଚଳରେ ଚୋରା ତେଲ କାରବାର କିଛି ନୂଆ କଥା ନୁହେଁ। ବର୍ଷ ବର୍ଷ ଧରି ପୋଲିସର ପ୍ରୋତ୍ସାହନରେ ସଂଗଠିତ ଉପାୟରେ ଏଠାରେ ଚୋରା ତେଲ କାରବାର ଚାଲିଛି। ମାତ୍ର ପୂର୍ବତନ ଥାନା ଅଧିକାରିଣୀଙ୍କ ସମୟରେ ଘନ ଘନ ଚଢ଼ାଉ ଯୋଗୁଁ ମାଫିଆମାନେ ଭୟରେ ତେଲ ଚୋରା କାରବାର ବନ୍ଦ କରିଦେଇଥିଲେ। ଆଉ ପାରାଦୀପରୁ ଆସୁଥିବା ତେଲ ଟ୍ୟାଙ୍କର ଗୁଡ଼ିକ ମଧ୍ୟ ମାର୍ଶାଘାଇ ଅଞ୍ଚଳରେ ରହୁନଥିଲେ। ମାତ୍ର ଏବେ ବଡ଼ପାଳ, ହଳଦିଆଗଡ଼ା, ମାର୍ଶାଘାଇ କ୍ରସିଂ ଅଞ୍ଚଳ ତେଲ ମାଫିଆଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ପୋଲିସ ଏମାନଙ୍କୁ ବାନ୍ଧିବା ପରିବର୍ତ୍ତେ ସୁରକ୍ଷା ଦେଉଥିବା ଅଭିଯୋଗ ହେଉଛି। କେନ୍ଦ୍ରାପଡ଼ାରୁ ଜନ୍ମଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।